ନବନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଓ ପୂର୍ବ ସରପଞ୍ଚଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଦଳପତିଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟ ବୈଠକ ଗୃହରେ ନବନିର୍ବାଚିତ ପ୍ରତିନିଧିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଓ ପୂର୍ବ ସରପଞ୍ଚ ଡମ୍ବୁ ନାୟକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବାଲାରୁଜ କୋପେ, ସମାଜସେବୀ ଜୟନ୍ତ ବେହେରା ଏବଂ ଆଦିବାସୀଙ୍କ ସଦାସର୍ବଦାରେ ଦୁଃଖ ସୁଖରେ ଭାଗିଦାରୀ ହେଉଥିବା ତଥା ବୁଦ୍ଧିଜୀବୀ ଶ୍ରୀ ହଳଧର ପୂଜାରୀ ଏବଂ ନୂତନ ସରପଞ୍ଚ ରୁକ୍ମିଣୀ ପୂଜାରୀ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ନବନିର୍ବାଚିତ ସରପଞ୍ଚ ରୁକ୍ମିଣୀ ପୂଜାରୀ କହିଛନ୍ତି, ମୋ ପଞ୍ଚାୟତବାସୀ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ଓ ସେଠାରେ ଯାଇ ଅକଥନୀୟ ନିର୍ଯାତନାର ଶିକାର ହେଉଥିବା ଏହାକୁ ମୁଁ ସହ୍ୟ କରିପାରୁନି। ସେଥିପାଇଁ ମୋ ପଞ୍ଚାୟତର କୌଣସି ଲୋକଙ୍କୁ ବାହାର ରାଜ୍ୟକୁ ଯିବାକୁ ଦେବି ନାହିଁ। ସେଇଥିପାଇଁ ମୁଁ ମୋ ପଞ୍ଚାୟତରେ ସରକାରୀ ଯୋଜନା ମାଧ୍ୟମରେ କାର୍ଯ୍ୟ ଯୋଗାଇ ଦେବି ଏବଂ ଘରେ ଘରେ, ସାହି ସାହିରେ ପାଣିର ସୁବିଧା ଯୋଗାଇ ଦେବାକୁ ବୈଠକରେ ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ଦିନରେ ଏହି ପଞ୍ଚାୟତର ଉନ୍ନତି ପାଇଁ ଜିଲ୍ଲାର ଉଚ୍ଚ ପଦାଧିକାରୀଙ୍କ ସହ ଆଲୋଚନା କରିବା ସହିତ କିପରି ମିଳିମିଶି କାର୍ଯ୍ୟ କରାଯିବ ତାହା ଚେଷ୍ଟା ଜାରି ରହିବ ବୋଲି ଶ୍ରୀ ହଳଧର ପୂଜାରୀ କହିଛନ୍ତି। ତାହା ସହିତ ଶ୍ରୀ ପୂଜାରୀ କହିଛନ୍ତି, ମୋର ଲକ୍ଷ୍ୟ ଜିଲ୍ଲାର ସବୁ 7 ଗୋଟି ବ୍ଲକରେ ମଧ୍ୟ ଉନ୍ନତି ପ୍ରୟାସ ଜାରି ରହିବ।